ପ୍ରଣାମ ଆଜ୍ଞା।
ଆୟୁଷ୍ମାନ ଭବ।
ଆଜ୍ଞା, କୁଆଡ଼େ ଯାଉଥିଲେ ନା କ'ଣ? କାହିଁକି ଆପଣ ଠିଆ ହେଇଛନ୍ତି ଏଠି ଏଇ ଛାଇରେ, ବରଗଛ ଛାଇରେ ଠିଆ ହେଇଛନ୍ତି? କୁଆଡ଼େ ବାଟ ଭୁଲିଗଲେ କି?
ବାପାରେ, ବୃଦ୍ଧ ହେଲିଣି, ଶରୀର ବହୁତ କ୍ଳାନ୍ତ ଆଉ ଶ୍ରାନ୍ତ।
ହଁ। କଣ କହୁଛ?
ଟିକେ କ୍ଳାନ୍ତ ଶରୀରକୁ ଟିକେ ବିଶ୍ରାମ କରିବା ପାଇଁ ମୁଁ ଏଇ ଜାଗାରେ ବସି ପଡିଛି।
ଆଜ୍ଞା, ଆପଣ ବସିବେ, ଟିକେ ଗୋଡ଼ ମୁଁ ଘଷିଦେବି, ଘଷିଦେବି ଗୋଡ଼, ହାଲିଆ ଲାଗୁଛି ନା?
ନା ନା ନା, ମୋର ସେସବୁର ଆବଶ୍ୟକ ନାହିଁ ବାପା।
ନାଇଁ?
ନାଇଁ।
ତାହେଲେ ଆଜ୍ଞା, ଆପଣ ବ୍ରାହ୍ମଣ ଲୋକ, ମୁଁ ଜାଣୁଛି। ବ୍ରାହ୍ମଣ କଳିଯୁଗରେ ଦେବତା। ଆଉ ଦେବତା କିଏ କି ଆଜ୍ଞା?
ହଁ।
ବ୍ରାହ୍ମଣ ଅଛନ୍ତି କଳିଯୁଗରେ।
ବାପାରେ, ମୁଁ ଦେଖିଲି ଏଇ ତିନି ଚାରି ଗୋଟି ପିଲା ପଳେଇଗଲେ ଏଇ ବାଟରେ।
ଆଜ୍ଞା।
କେହି ବି ଜଣେ ମତେ ପ୍ରଣାମ ଜଣେଇଲେନି।
ନା।
ହେଲେ ତୁ ଆସି ମତେ ପ୍ରଣାମ ଜଣେଇଲୁ।
ହଁ, ଶୁଣନ୍ତୁ ଆଜ୍ଞା।
କଣ ପାଇଁ?
ଆଜ୍ଞା।
ହଁ।
ତମ ଡ୍ରାଇଭର କେତେ ଥର ଖାଉଛି କି?
ଖାଆନ୍ତୁ, କଣ ହେଲା? ଅସୁବିଧା ଅଛି କଣ?
କଣ ସେଠି?
ଡ୍ରାଇଭର ଚାରିଥର ଖାଇସାରିଲାଣି।
ଆଉ ସେଠି ତ ଖାଇ
ପୁଅ ମୋର ଯେତେ ଥର ଖାଇବ, ଏଠି କିଛି ଅଭାବ ନାହିଁ।
ଆଉ ସେଠି ତ ଖାଇଥିଲେ, ପୁଣି ଆର ଘର ଭିତରକୁ ଯାଇଥିଲେ କଣ ଖାଇବାକୁ?
ଆଚ୍ଛା, ହଁ, ହଉ।
ଆଜ୍ଞା।
ହଁ।
ହଁ।
ଆଚ୍ଛା, କୁହ।
ହଁ।
ହଁ।
କହିଲେ?
ହଁ, କୁହନ୍ତୁ।
ବ୍ରାହ୍ମଣ ହେଉଛନ୍ତି ଦେବତା।
ଦେବତା।
ତେଣୁ ଦେବତା ମନେ କରି ମୁଁ ଆପଣଙ୍କ ପାଦତଳେ ପ୍ରଣାମ କଲି।
ହଁ।
କହିଲେ ନମ ବ୍ରାହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ
ହିତାୟ ଚ
ଜଗଦ୍ଧିତାୟ
କୃଷ୍ଣାୟ
ଗୋବିନ୍ଦାୟ
ନମୋ ନମଃ।
କହିଲେ ହେ ପରମାତ୍ମା, ବ୍ରାହ୍ମଣ ହେଉଛନ୍ତି ଦେବତା, ତେଣୁ ଦେବତା ମନେ କରି ମୁଁ ଆପଣଙ୍କ ପାଦତଳେ ପ୍ରଣାମ ଜଣାଇଲି।
ଦେବତା। ହଁ। ଆଜ୍ଞା, ସେଇଥିଲାଗି ପ୍ରଣାମ କଲି। ଆଜ୍ଞା, ମତେ ଟିକେ ଶୁଭାଶୁଭ କଥା କହିବେ କି?
ଆଚ୍ଛା ବାପା।
ମୋ ଲାଇଫରେ କଣ ଅଛି ଗୋଟେ?
କଣ?
ଇଂଲିଶ କୁହନା, ପାଲା ହଉଛି ଓଡ଼ିଆ ସାହିତ୍ୟ ସଂସ୍କୃତିର କେନ୍ଦ୍ରବିନ୍ଦୁ।
ଆଜ୍ଞା।
ହଁ।
ନାଇଁ, ମୋ ଆଗାମୀ ଅଧ୍ୟାୟ ଯୋଉ ଆସୁଛି, ମାନେ ଭଲ ରହୁଛି ନା ମନ୍ଦ ରହିବ ଟିକେ?
ହଁ।
ଆଗାମୀ ଅଧ୍ୟାୟ କେମିତି ରହିବ ନାଇଁ? ଆଚ୍ଛା, ହଉ, ଠିକ ଅଛି।
ସବୁ।
ସବୁ।
ଆଚ୍ଛା ବାପା, ତୋ ଉପରେ ମୁଁ ସମ୍ପୂର୍ଣ୍ଣ ପ୍ରୀତ।
ଆଜ୍ଞା।
ତୋ ନାଁଟା କଣ କହିଲୁ?
ମୋ ନାଁ?
ହଁ।
ମୋ ନାଁ ଆଜ୍ଞା ବିଦ୍ୟାଧର।
ବିଦ୍ୟାଧର, ବଡ ସୁନ୍ଦର ନାଁ ପାଇଛୁ।
ଭଲ ଭଲ।
ବାପା, ନା ଯେମିତି କାମ ବି ସେମିତି।
ଆଜ୍ଞା। ସାରେ। ଆଜ୍ଞା।
ହଁ।
ଆଜ୍ଞା ସାର୍।
ସର୍ବ ବିଦ୍ୟାର ଧୁରୀଣ।
ମୁଁ ଆଗ ଧାଡ଼ିର ପିଲା।
ଠିକ ଅଛି, ଜଣା ପଡୁଛି।
ହଁ।
ଆଚ୍ଛା ବିଦ୍ୟାଧର, ତୋ ଉପରେ ମୁଁ ବହୁତ ଖୁସି।
ଓ। ଖୁସି ହେଇ କଣ?
ଆଉ ଖୁସି ହୋଇ ସ୍ଥିର କରିଛି ତୋତେ ଗୋଟେ ଉପହାର ଦେବା ପାଇଁ।
ହଁ।
ମତେ କଣ ଦେବେ?
ହଁ।
ଦିଅନ୍ତୁ ଆଜ୍ଞା।
ପ୍ରଭୁ ଅନ୍ତର୍ଯାମୀ ତ ଚିନ୍ତା କରିଛନ୍ତି ବାପା ମାଙ୍କ ଠାରୁ ଏ ପୁଅର ମନ କେମିତି ଦୂରେଇ ନେବେ, ଦୂରେଇ ଯିବ କେମିତି ବାପା ମାଙ୍କ ଠାରୁ।
ବାବା। ହଁ। ହଁ।
ଯୁବକ ଅବସ୍ଥାରେ ପହଞ୍ଚି ପୁଅ।
ଭ ଭ।
କହିଲେ ଗୋଟେ ଯୁବକର ମନ ଗୋଟେ ଯୁବତୀ ପ୍ରତି ଆକର୍ଷିତ ହୋଇଥାଏ।
ଠିକ।
ତେଣୁ ଏଇ ବୟସରେ, ଏ ଯୁବକ ବୟସରେ ମୁଁ ଯଦି ଗୋଟେ ଯୁବତୀର ଚିତ୍ରପଟ ଦେଖେଇ ଦିଏ, ଏ ଚିତ୍ରପଟକୁ ଦେଖି ଯୁବତୀ ପ୍ରତି ଆକର୍ଷିତ ହୋଇଯିବ ବିଦ୍ୟାଧର।
କଣ କରିବାକୁ ପଡିବ?
ବାପା ମାଙ୍କ ଠାରୁ ଧୀରେ ଧୀରେ ସେ ଦୂରେଇ ଯିବ।
ଦୂରେଇ ଦେବି ବାସ୍।
ହଁ।
ନାରାୟଣ ବିଚାର କଲେ।
ପ୍ରଭୁର ମାୟା।
ବାବା।
ସଙ୍ଗେ ସଙ୍ଗେ ଝୁଲା ମୁଣିରୁ
ଦେଖ।
ଆଜ୍ଞା।
ଗୋଟେ ସୁନ୍ଦରୀ ନାୟିକାର ଚିତ୍ରପଟଟିଏ କାଢିଲେ। କହିଲେ ବିଦ୍ୟାଧର, ଦେଖୁଛୁ?
ଆଜ୍ଞା। ଏ ଫଟୋ ତ?
ହଁ।
ଏ ଚିତ୍ରପଟକୁ ଦେଖୁଛୁ ତ?
ଏ ଫଟୋ ଭାରି ସୁନ୍ଦର ହେଇଛି।
ହଁ।
ଆଜ୍ଞା, ଏ ଫଟୋ ଟିକେ ମତେ ଦେବେ ଟିକେ?
ନା ନା ବାବା, ତୁ କେବଳ ଦେଖ।
ମୁଁ କିଏ ଦେଖିଦେବି ହାତକୁ ଆଣିକି ଆଜ୍ଞା। ନେଉଛି ଟିକେ ଆଜ୍ଞା, ଦେଖି।
ଆଚ୍ଛା, ହଉ, ଠିକ ଅଛି।
ଆପଣଙ୍କୁ ଦେଇଦେଇ ଫଟୋ ଦେଖିକି। ବାহ, କି ସୁନ୍ଦର ହେଇଛି ଫଟୋ ସତରେ।
ଟିକେ ଭଲ କି ଦେଖିକି ଦେଇଦବ।
ତମେ କିଏ ସେ, କୋଉଠି ଅଛ, କଣ ଖାଉଛ?
ରୂପ ଲାବଣ୍ୟରେ ମନ ଲାଖିଗଲା ବିଦ୍ୟାଧରର।
କଣ ପିଉଛ? ଆଜ୍ଞା।
ହଁ।
ଆଙ୍କ ନାଁ କଣ?
ଦେଖନ୍ତୁ ଆଜ୍ଞା, ପ୍ରଭୁର ମାୟା କେମିତି ଲାଗିଲା ଯେ ଇଏ ଗୋଟାଏ ପରେ ଗୋଟାଏ ପାହାଚ ଚଢିବା ଆରମ୍ଭ କଲା।
ହଁ।
ଆଜ୍ଞା।
ଆଙ୍କ ନାଁ କଣ ଆଜ୍ଞା?
ରୂପକୁ ଦେଖି ଖୁସି ହେଲା।
ହଁ।
ପଚାରିଲେ ୟାଙ୍କ ନାଁଟା କଣ?
ନାଁ କଣ?
ୟାଙ୍କ ନାଁ ହଉଛି ତାରାବତୀ।
ତାରାବତୀ?
ହଁ।
ନା ନା, ତମେ ମିଛ କହୁଛ, ଇଏ ଚନ୍ଦ୍ରବତୀ ହେଇଥିବ। କାହିଁ କହିଲେ?
ଆରେ ତାରାବତୀ।
ତାରାବତୀ ତାରାଠୁ ଆହୁରି ସୁନ୍ଦର, ମାନେ ତାରାଠୁ ଆହୁରି ସୁନ୍ଦର। ସତରେ ତମେ କୋଉ ପାଣିରେ ଗାଧଉଛ? ହଁ, ଆଉ ତମକୁ ଦେଖିଲା ବେଳୁ ତାରାବତୀ, ମୋ ମନ ପ୍ରାଣ ତମଠାରେ ବିକ୍ରି ହେଇଗଲାଣି। କାହିଁ ଜାଣିଛ? ତମର ମୋର ଯଦି ଭେଟ ହେଇଯିବା, ତମର ମୋର ଯୋଡ଼ିଟି ଭଲ ମାନିବ। କେମିତି ମାନିବ ଜାଣିଛ? ତୋର ମୋର ଯୋଡ଼ିଟି ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ। ତୋର
ମୋର ଯୋଡ଼ିଟି ଯେମିତି ଗୁଆ ଘିଅ ସଙ୍ଗେ ଅରୁଆ ଭାତ।
ତୁମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ।
ତୁମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ।
ମୁଁ ମୁଢ଼ି ହେଲେ ତୁମେ ମିକ୍ସଚର, ମୁଁ
ମୁଢ଼ି ହେଲେ ତୁମେ ମିକ୍ସଚର।
ମୁଁ ଖଟା ହେଲେ ତୁମେ ବିୟର, ମୁଁ
ଖଟା ହେଲେ ତୁମେ ବିୟର।
ଇଏ ଗୁଆ ଘିଅ, ଗୁଆ ଘିଅ।
ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ।
ଧୀରେ।
ଆରେ ଖାଲି ଫେଣ୍ଟି ପକଉଛି।
ସତରେ ତାରା।
ଏ ସୁନ୍ଦରୀର ଚିତ୍ରପଟକୁ ଦେଖି ବିଦ୍ୟାଧର ଏଇ କଥା ଭାବିଲା।
ତାରାବତୀ, ତମ ମୁହଁ କେମିତି ଚିକଣ ହେଇଛି, ତମେ ଖାଲି ରାତି ପାଇଲେ ସେଉ ଖାଉଥିବ।
କାଶ୍ମୀର ସେଉ।
ଭାବନା ରାଇଜରେ ଘୁରି ବୁଲିଲା ବିଦ୍ୟାଧର।
ଛାତି ଚିରି ଦେଲେ ତୁ, ଖାଲି ତୁ, ଏ ମୋର ଆଖି ବୁଜି ଦେଲେ ତୁ, ଖାଲି ତୁ।
ବାସ୍।
ଯା ଯା, ଛାତି
ଚିରି ଦେଲେ ତୁ, ଖାଲି ତୁ,
ମୋର
ମୋ ଆଖି ବୁଜି ଦେଲେ ତୁ, ଖାଲି ତୁ।
ମୋର ଭିତରେ ତୁ, ମୋ ବାହାରେ ତୁ, ମୋ
ଭିତରେ ତୁ, ମୋ ବାହାରେ ତୁ।
ତୁ, ତୁ।
ଚିରି ଦେଲେ ତୁ, ଖାଲି ତୁ।
ନାଚିଲା, ଗୋଡ଼ ଉଠିଲା।
ମୋ ଆଖି ବୁଜି ଦେଲେ ତୁ, ଖାଲି ତୁ, ଖାଲି ତୁ, ଖାଲି ତୁ।
ଆନନ୍ଦରେ ପୁରା ଏକଦମ ବିଭୋର।
ଆଜ୍ଞା।
ନାଚି ଉଠୁଛି ପାଦ।
ଆଜ୍ଞା, ଶୁଣିବେ।
କାହିଁକି ଜାଣିଛ?
ତାଙ୍କ ସହିତ ଭେଟ।
ବାଜା ବାଜା ସେମିତି ବୋଲି ଗୋଡ଼ ଉଠୁଛି।
ଏ ଦାଦି, ଦାଦି, ସେଫ୍ଟି ପିନ୍ ଦେଖେ।
ତାଙ୍କ ସହିତ ଭେଟ ହେବାକୁ ହେଲେ ମୁଁ କିଏ ଯାଆନ୍ତି, କେମିତି କୋଉଥିରେ ଯିବି?
ହଁ। ଦେଖନ୍ତୁ ମାୟା କେମିତି ଲାଗିଲା। ପ୍ରଥମେ ନାଁଟା ପଚାରି ବୁଝିଦେଲା।
ନାଁଟା ତାହେଲେ?
ପ୍ରଦୀପ କୁମାର। ପ୍ରଦୀପ ବାବୁଙ୍କର ଚଲାପଥକୁ ନାରାୟଣ କୁସୁମିତ କରନ୍ତୁ।
ଆଜ୍ଞା।
ସର୍ବେ ବୋଲ ଆନନ୍ଦ କୁମାର।
ଭାଇନାଙ୍କ ସଡୁ।
ହରି ବୋଲ।
ଭାଇନାଙ୍କ ସଡୁ, ଆଉ କଣ ଆମ ସଡୁ ନୁହଁ ତମେ?
ହଁ।
ଆଜ୍ଞା, ସୁନ୍ଦରୀ ନାୟିକାକୁ ଦେଖି କହିଲା, ୟାକୁ ମୁଁ କେମିତି ପାଆନ୍ତି?
ପାଇବି ସତରେ।
ୟାକୁ ପାଇବାକୁ ହେଲେ
କେମିତି ଯିବି ଆଜ୍ଞା?
ଇଏ ସୁନ୍ଦରୀ ନିକଟକୁ, ମୋ ନିକଟରେ ଗୋଟେ ପକ୍ଷୀରାଜ ଘୋଡ଼ା ଅଛି।
ଘୋଡ଼ା ଅଛି?
ଏ ଅଶ୍ୱ ଦୌଡ଼ି ପାରେ, ଉଡ଼ି ବି ପାରେ।
କଣ କରିବୁ? ଉଡ଼ି ପାରିବ?
ବହୁ ପଥ ଅତିକ୍ରମ କରିବାରେ ଇଏ ଖୁବ ସହାୟକ। ହଁ।
ଆଚ୍ଛା, ସେ ଘୋଡ଼ାଟା କାଇଁ?
ଅଛି।
ବୁଢା।
ସେ କଣ କହିବ?
ବାପା ଦେଖେ, ଏ ହଉଛି।